ଲୋକଙ୍କ ସେବା ପାଇଁ ଆରମ୍ଭ ହୋଇଥିଲା ସିଟି ବସ୍ ସୁବିଧା। 2018ରେ ଏହା ଉଦ୍ଘାଟିତ ହୋଇଥିଲା। ବର୍ତ୍ତମାନ 2023, ଦେଖିପାରୁଥିବେ ବାସ୍ତବ ଚିତ୍ର। ସେଇଦିନ ଚିତ୍ର ଆଉ ଆଜିର ଚିତ୍ର ଭିତରେ ଅନେକ ଫରକ। ବର୍ତ୍ତମାନ ଖତ ଖାଉଛି 20ଟି ବସ୍। ଏହାର ଉତ୍ତର କାହା ପାଖେ ନାହିଁ।
ଚନ୍ଦ୍ରଶେଖର ତ୍ରିପାଠୀ, ମୁଁ ଜୟପୁର ବାସିନ୍ଦା। ଦେଖନ୍ତୁ, ରାଜ୍ୟ ସରକାର 30ଟା ଯାକ ଜିଲ୍ଲାରେ ସିଟି ବସ୍ ଦେଲେ ଆଉ 29ଟା ଜିଲ୍ଲାରେ ସକ୍ସେସ୍ ହେଲା, କିନ୍ତୁ କୋରାପୁଟ ଜିଲ୍ଲାର ଜୟପୁରଠାରେ ସକ୍ସେସ୍ ହେଲାନି। ଆର କାରଣ ହେଉଛି ସରକାର ପାଖରେ କୌଣସି ପ୍ଲାନିଂ ନଥିଲା, ତରବରିଆ ଭାବରେ ସେ ଦେଇଦେଲେ, ତାକୁ ଠିକ୍ ଭାବରେ ପରିଚାଳନା କରିପାରିଲେନି, ଯାହାଦ୍ୱାରା କି ଆଜି ସିଟି ବସ୍ ଖତ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେ ରୋଡ଼ ଦେଇକି ଗଲାବେଳକୁ ଅଧିକାଂଶ ଲୋକ ବି ଦୁଃଖ କରୁଛନ୍ତି, କୋଟି କୋଟି ଟଙ୍କାର ବସ୍ ଖତ ଖାଉଛି। ଏଟାକୁ ସୁଚାରୁ ରୂପରେ ଚଳାଇବା ପାଇଁ ତାଙ୍କର କିଛି ପ୍ଲାନିଂ କଲେନି। ପ୍ଲାନିଂ ତାପରେ ରୁଟ୍ରେ ପ୍ରୋବ୍ଲେମ୍ କଲେ, ରୁଟ୍ ପ୍ରୋବ୍ଲେମ୍ କଲେ। ଆପଣ ଜୟପୁରକୁ ଆପଣ ଦେଖିବେ, ଏଇଠୁ କୁନ୍ଦୁରା, ବୋରିଗୁମା, ବୈପାରିଗୁଡ଼ା ସବୁ ଆପଣଙ୍କ ଜୟପୁରକୁ ଟଚ୍ ରହୁଛି, ଯାହାଫଳରେ ସିଟି ବସ୍ ଏଇଠି ସକ୍ସେସ୍ ହେବାର ମୁଖ୍ୟ କାରଣ ଥିଲା। କିନ୍ତୁ ବର୍ତ୍ତମାନ ଆଜି ଖତ ଖାଇବାର କାରଣ କ'ଣ? ସରକାର ଯେଉଁ ଦେଲେ ତାକୁ ଠିକ୍ ଭାବରେ ପରିଚାଳନା ହେଇପାରିଲାନି, ଯାହାଫଳରେ ଆଜି ସିଟି ବସ୍ ଖତ ଖାଉଛି। ନିଶ୍ଚୟ ସେଇଟା ସରକାରଙ୍କର ପଇସା ନୁହଁ, ଲୋକଙ୍କ ପଇସା, ଲୋକ ବି ଜାଣିସାରିଲେଣି। କିନ୍ତୁ ବର୍ତ୍ତମାନ ତ ଆଉ ଥରେ ଶୁଣାଶୁଣି ହେଉଛି ଯେ ସିଟି ବସ୍ ପୁଣି ଥରେ ଦେବେ, କିନ୍ତୁ ପୁନରାବୃତ୍ତି ସେଇଟା ନ ହେଉ। ଯାହା ହେଇଯାଇଛି ହେଇଯାଇଛି, ଆଉ ବର୍ତ୍ତମାନ ସେଇଟାକୁ କବାଡ଼ିର ଯୋଗ୍ୟତା ହେଇସାରିଲାଣି, କବାଡ଼ିକୁ ଯିବ, କିନ୍ତୁ ନୂତନ ଯେଉଁ ଦେବେ ତାକୁ ଠିକ୍ ଭାବରେ ପ୍ଲାନିଂ କରିକି ଦିଆଯାଉ।
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ। ଦେଖନ୍ତୁ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିଟି ବସ୍ ଆଣିଲେ କେଉଁଥିପାଇଁ ନା ଜେନେରାଲ ପବ୍ଲିକର ବେନିଫିଟ୍ ହେବ ବୋଲି। କିନ୍ତୁ ତାକୁ ମେଣ୍ଟେନ୍ କରିବାର ଦାୟିତ୍ୱ ମଧ୍ୟ ସେଇ ରାଜ୍ୟ ସରକାରଙ୍କର, ସେଇ ରାଜ୍ୟ ସରକାରଙ୍କର ପରିବହନ ବିଭାଗର। ଯେଉଁଥିପାଇଁ RTO Koraput, ଆଉ ମୁଁ ତ କହିବି RTO Koraput ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। କାହିଁକିନା ତୁମମାନେ ଯଦି ରାସ୍ତା ଠିକ୍ରେ କରିନପାରିଲ, ଯଦି ରାସ୍ତା ହେଇନପାରିଲା, ଆଉ ଯଦି ସୁଟେବଲ୍ ଯଦି ଦେଇ ନପାରିଲ, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିଟି ବସ୍ କିଣିବାର ଭ୍ୟାଲ୍ୟୁ କ'ଣ? ଏତେ ପଇସା ଖର୍ଚ୍ଚ କରି ସିଟି ବସ୍ କିଣା ହେଲା, ଲୋକର ବେନିଫିଟ୍ ପାଇଁ ଯଦି ହେଇନପାରିଲା, ଆଜି ସେ ସିଟି ବସ୍ ଗୁଡ଼ା ରହିକିରି ଖତ ଖାଉଛି। କାହାର ଟାୟାର ନାହିଁ, କାହାର ଗ୍ରିଲ୍ ନାହିଁ, କାହାର ବଡ଼ି ପାର୍ଟ କିଛି ନାହିଁ, ସେଗୁଡ଼ା ଚୋରି ହେଇଗଲାଣି, ପାଣି ଖାଇକି ସବୁ ଖରାପ ହେଇଗଲା। ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କାହା ପଇସା ସେଇଟା? ଆମ ଟ୍ୟାକ୍ସ ପେୟରଙ୍କର ପଇସା। ତୁମେ ତାର କଷ୍ଟଡ଼ିଆନ୍, ତୁମେ ତାର ଗାର୍ଡ଼ିଆନ୍ ରହିବା କଥା, ତୁମେ ତାକୁ ପ୍ରପର୍ ୟୁଟିଲାଇଜ୍ କରିବା କଥା। ଯଦି ତୁମେ ପ୍ରପର୍ ୟୁଟିଲାଇଜ୍ କରିବାର କାପାସିଟି ନାହିଁ, ତାହେଲେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ବସ୍ ଗୁଡ଼ା କିଣିକି ତାକୁ ଅପନ୍ତରା କରି ପକାଉଥିଲ କାହିଁକି? ଏଇଟା ଏଇଥିପାଇଁ ମୁଁ କେବଳ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିବି, କାହିଁକିନା ଏଇ ଯେଉଁ ରାଜ୍ୟ ସରକାର ବିଜେଡ଼ି ସରକାର ରହିଛି, ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ରିସୋର୍ସକୁ ଖାଲି ବର୍ବାଦ କରୁଛନ୍ତି। ଖାଲି ସିଟି ବସ୍ କଥା ନୁହଁ, ଆପଣ ଯେଉଁ ବି ଜାଗାରେ ଦେଖିବେ, ସେ ଅଟୋ କଥା କୁହନ୍ତୁ, ସାଇକେଲ କଥା କୁହନ୍ତୁ, ଭୁବନେଶ୍ୱରର ବାଇସାଇକେଲ କଥା କୁହନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏତେ ଜିନିଷ କିଣା ହେଉଛି, କିନ୍ତୁ ତା'ର ବ୍ୟବହାର ଠିକ୍ସେ ହେଇପାରୁନାହିଁ। ବ୍ୟବହାର ଠିକ୍ସେ ନ କରିକି ସବୁ ସିଟି ବସ୍ର ୟୁଟିଲାଇଜେସନ୍ ଏଠି ବହୁତ ରିକ୍ୱାର ଥିଲା। କ'ଣ ନା ଆମର ଏଠି ଜୟପୁର ଟାଉନ୍ ଯଦି ଏୟାରପୋର୍ଟ କଥା କହିବା କି ରେଲୱେ ଷ୍ଟେସନ୍ କଥା କହିବା, ଟାଉନ୍ରୁ ଫାର୍ ଡିଷ୍ଟାନ୍ସରେ ଅଛି। ଯଦି ସେଇ ଜାଗାକୁ ଆଟଲିଷ୍ଟ ଯଦି ସିଟି ବସ୍ ୟୁଟିଲାଇଜ୍ ହେଇପାରିଥାନ୍ତା, ସିଟି ବସ୍ ଯଦି ପକାଇଥାନ୍ତେ, ତାହେଲେ ବହୁତ ଲୋକ ଉପକୃତ ହେଇପାରିଥାନ୍ତେ। ତାପରେ ଫମ୍ପୁଣି ଗାଁ କଥା କୁହନ୍ତୁ, କୁନ୍ଦରା କଥା କୁହନ୍ତୁ, ବୈପଡ଼ାର ଇଣ୍ଟର ଏରିଆ କଥା କୁହନ୍ତୁ, କି ଲକ୍ଷ୍ମୀପୁର କଥା କୁହନ୍ତୁ, କି ପାଡ଼ୁଆ ନନ୍ଦପୁର ଏରିଆ କଥା କୁହନ୍ତୁ, କି ଲମତାପୁଟ କଥା କୁହନ୍ତୁ, ଯେଉଁଠି ଜେନେରାଲି ବସ୍ କମ୍ୟୁନିକେସନ୍ ପହଞ୍ଚି ପାରୁନାହିଁ, ଯେଉଁଠି ବଡ଼ ବଡ଼ ବସ୍, ସରକାରୀ ବସ୍ ଯାଇ ନ ପାରୁଛି, ସେଇ ଜାଗାରେ ସିଟି ବସ୍ ସେମାନେ ପକାଇବା କଥା। କିନ୍ତୁ ସିଟି ବସ୍କୁ ଆଣିକି ସେମାନେ ଜୟପୁର ଟାଉନ୍ ଭିତରେ ରଖିଲେ। ଜୟପୁର ଟାଉନ୍ ଭିତରେ ସିଟି ବସ୍ ବୁଲିବା ପାଇଁ ମାନେ ଜାଗା ଦେଇପାରିଲେ ନାହିଁ, ରାସ୍ତା ତାକୁ ୱାଇଡ଼ କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ସେ କୋଟି କୋଟି ଟଙ୍କାର ପ୍ରପର୍ଟି ଖତ ଖାଇବାକୁ ବସିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦାୟୀ।
ସରକାର ଯେଉଁ ଉଦ୍ଦେଶ୍ୟରେ କରିଥିଲେ ସିଟି ବସ୍, ଜୟପୁର ଲୋକମାନଙ୍କର ଏ ପାଖପାଖ ଯେତିକି ଟାଉନ୍ ଅଛି ବା ମାନେ ସହର ଅଛି ଯେ, ସେସବୁକୁ ଆଖିରେ ରଖି କରାହେଇଥିଲା ସିଟି ବସ୍। କିନ୍ତୁ ସିଟି ବସ୍ ଯେଉଁ ହିସାବରେ କାମ କରିବା କଥା ସେଇ ହିସାବରେ କାମ କରିପାରିଲାନି। କାରଣ ଯେଉଁ ସଂସ୍ଥା ନେଇଥିଲେ, ସେଇ ସଂସ୍ଥା ଯେଉଁ ହିସାବରେ କାମ କରିବା କଥା ସେଇ ହିସାବରେ କରିନଥିଲେ। ସେମାନେ ମାନେ ଏମ୍ପ୍ଲୟମେଣ୍ଟ ଦେବୁ ବୋଲିକିରି ଯେଉଁ ଲୋକମାନେ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହିଁକିରି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକିରି କରିଥିଲେ। ଯେଉଁ ସଂସ୍ଥା ନେଇଥିଲା ସେ ସବୁକିଛି ହଡ଼ପ ନେବାର ଉଦ୍ଦେଶ୍ୟରେ ଯେଉଁଟାକି କରିଥିଲା, ଯେଉଁଟାକି ସକ୍ସେସ୍ ହେଇପାରିଲାନି। ଆଉ ଜୟପୁର ପରି ସହରକୁ ସିଟି ବସ୍ ଗୋଟେ ନିହାତି ଦରକାର ଅଛି। ସିଟି ବସ୍ ଜୟପୁର ଟାଉନରେ ବହୁତ ଭଲ ଚାଲିବ ଆଉ ନିହାତି ଦରକାର ଅଛି ଜୟପୁରବାସୀଙ୍କ ପାଇଁ। ତାଙ୍କୁ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା ସବୁ ଦିଆହେଇଛି କି ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ହେଲେ ସାଇଡ଼ରୁ ତାଙ୍କୁ ଦିଆହେଇନି ବୋଲିକି ନାହିଁ, ସବୁକିଛି ଦିଆହେଇଛି। ଯଦି ତାଙ୍କର ରିକ୍ୱାରମେଣ୍ଟ ଆଉ କିଛି ଥିଲା, ସେ ଆମକୁ ଲେଖିକି ଦେଇପାରିଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇପାରିଥାନ୍ତେ। ସେଇ ହିସାବରେ ତା'ର ରିକ୍ୱାରମେଣ୍ଟସ୍ ବି ଯଦି ଇନଫ୍ରାଷ୍ଟ୍ରକ୍ଚରର କିଛି ଅସୁବିଧା ହେଇଛି, ପୁରା କରାହେଇଥାନ୍ତା। ତାଙ୍କ ପାଇଁ ଷ୍ଟାଣ୍ଡ ବି, ବସ୍ ଷ୍ଟାଣ୍ଡ ବି ଦିଆହେଇଥିଲା। ଏମିତି ନାହିଁ ଯେ ତାଙ୍କୁ କିଛି ଦିଆହେଇନି ବୋଲି, ଦିଆହେଇଥିଲା। ଯେଉଁ ହିସାବରେ କାମ କରିବା କଥା କଲେନି। ତାପରେ କେସ୍ ମାମଲାରେ ଉଲଝି ଉଲଝି ଉଲଝିକିରି ସେ ଟୋଟାଲି ବସ୍ଟାକୁ ବନ୍ଦ କରିନେଲେ। ଯଦି କାହାକୁ କିଛି ତାଙ୍କର କିଛି ପ୍ରୋବ୍ଲେମ୍ସ ଥିଲା ବା ଲେଟର ମାଧ୍ୟମରେ, ଡିସ୍କସନ୍ ମାଧ୍ୟମରେ ସେଇଟା ସଲ୍ଭ ହେଇପାରିଥାନ୍ତା। ସେମାନେ କୋର୍ଟ ବାଟ ଯାଇକିରି ଯେଉଁ ହିସାବରେ ସ୍କ୍ରାପ୍ କରିଦେଲେ, ଅଲରେଡ଼ି ବସ୍ ଗୁଡ଼ାକ ସ୍କ୍ରାପ୍ କରିଦେଲେ। ବି ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଅନୁସାରେ ଯଦି ଯିବାର ଅଛି, ବହୁତ ସମୟ ଆହୁରି ବି ଲାଗିଯିବ। ଠିକ୍ ଅଛି, ଟେଣ୍ଡର ବ୍ୟବସ୍ଥା ସରିଛି, ଏମାନେ ଫେର ଆଉ ଥରେ ହାଇକୋର୍ଟ ପଳେଇଯିବେ, ଷ୍ଟେ କରିଦେବେ। ଏଇଟା ତ ଗୋଟେ ପ୍ରୋସେସ୍ ସାଙ୍ଗମାନଙ୍କୁ ଚାଲିକିରି ଲାଗିଛି। 2018ରୁ ଷ୍ଟାର୍ଟ ହେଇଥିଲା, ଆଜି ଯାଏଁ କେତେ ବର୍ଷ ହେଲା? ମିନିମମ୍ 4-5 ବର୍ଷ ହେଇଗଲାଣି। ନକାରାତ୍ମକ ମନୋଭାବ ରଖିକିରି ତମେ ଖାଲି ପ୍ରଫିଟ୍ ଖାଲି ଦେଖିବ ମାନେ ସବୁ ଜିନିଷ ସକ୍ସେସ୍ ହେବ ବୋଲିକି ନାହିଁ। ପ୍ରଫିଟ୍ ଦେଖିବାର ନିହାତି ଦରକାର। ଗୋଟେ ବିଜନେସମ୍ୟାନ୍ ପ୍ରଫିଟ୍ ଦେଖିବାର ନିହାତି। ସେ ସୋଶାଲ ୱାର୍କ କରୁନି, ତାକୁ ପ୍ରଫିଟ୍ ଦରକାର ଅଛି। ତା ମତଲବ ନାହିଁ ଯେ ପୁରା ସବୁ ଜିନିଷ ହଡ଼ପେଇ ଦେଇକିରି ପ୍ରଫିଟ୍ ନେବାଟା, ସେଇଟା ଠିକ୍ ଜିନିଷ ଲାଗିଲାନି।
କୋରାପୁଟ ଜୟପୁର, ଅନ୍ତା ଦାସ, ଡୁମାଣି ଟିଭି।